ସେବତୀ ବେହେରା ଦଳିତ ସଂଘର୍ଷଙ୍କ ସାଥୀ ହୋଇ ସମାଜରେ କୁସଂସ୍କାର ବିରୋଧରେ ଲଢ଼ିବା ସହିତ ଓରମାସ ଓ ନାବାର୍ଡ ଜରିଆରେ ମହୁ, ବଡ଼ି, ପାମ୍ପଡ଼ ଆଦି ତିଆରି କରିଛନ୍ତି।
ଆଦିବାସୀ ମୂଲକର ସେବତୀ ବେହେରା ସମାଜର କୁସଂସ୍କାର ଭିତରେ ଲଢ଼ିବା ପାଇଁ ମହିଳାମାନଙ୍କୁ ଏକାଠି କରିଥିଲେ ଆଉ ଲଢ଼ିଥିଲେ। କେମିତି ଥିଲା ଏ ଯାତ୍ରା, ଆସନ୍ତୁ ତାଙ୍କ ସହିତ କଥା ହେବା।
ତ ଆପଣଙ୍କର ପ୍ରୋଗ୍ରାମକୁ ବହୁତ ଭଲ ଲାଗୁଛି ଆଉ ମୁଁ ବି ଆପଣଙ୍କ ସାଙ୍ଗରେ ସାମିଲ ହେବା ପାଇଁ ମୋ ଭାଗ୍ୟରେ ଥିଲା, କାହିଁକିନା ମୁଁ ଛୋଟ ଦିନରୁ ସ୍ୱପ୍ନ ଭେଟିଥିଲି ଯେ କେମିତି ମୁଁ ଏ ଜାଗାକୁ ପହଞ୍ଚି ପାରିବି। ତ ସେମିତି ମୁଁ ଛୋଟବେଳେ ପାଠ ପଢ଼ି ପାରିଲି ନାହିଁ। ଅଧିକାଂଶ ନବମ ପାଠ ପଢ଼ିଲା ଟାଇମ୍ରେ ମାଆଟା ମୋର ସ୍ୱର୍ଗବାସ ହେଇଗଲେ, ବାପା ମୋତେ ବାଲ୍ୟ ବିବାହ କରିଦେଲେ। ତାପରେ ମୋ ସ୍ୱପ୍ନ ପୂରଣ ହେଇପାରିଲା ନାହିଁ। କ'ଣ କରିବି, ବହୁତ ମନରେ ଚିନ୍ତା ଆସିଲା। ଚିନ୍ତା ଆସିଲା ପରେ ମୁଁ ନିଜେ ନିଜେ ନିଜକୁ ଭାବିକିରି, ମୋ ସ୍ୱାମୀ ବି ଭଲ ସପୋର୍ଟ କରନ୍ତି ଆଉ ମୋ ଶାଶୁ ବି ସପୋର୍ଟ କରନ୍ତି। ତାପରେ ମୁଁ ଖଜୁରୀପଡ଼ା ବ୍ଲକରେ କନ୍ଧମାଳ ଜିଲ୍ଲାରେ ବୋହୂ ହେଇଥିଲି। ସେଇଠି ଆଗ କାମ ଷ୍ଟାର୍ଟିଂ କରି ସୁଟୁରୁଗୁମ୍ପା ପଞ୍ଚାୟତରେ ମାନେ କିଛି ଲୋକକୁ ଯେଉଁ ଭତ୍ତା ଆଉ ଘର ଆଉ ଚାଉଳ ପାଆନ୍ତି ନାହିଁ, ସେ ଜିନିଷଟାକୁ ମୁଁ କାମ କରେ। ତାର ବାଦେ ପୁନର୍ବାର ଖଜୁରୀପଡ଼ା ବ୍ଲକରେ ନୂଆ ଗାଁ ପଞ୍ଚାୟତରେ ସେଇଠି ମଧ୍ୟ SHG ମାନଙ୍କୁ ନେଇକରି 20-30ଟା SHGକି ନେଇକି ସେଇଠି ଗଠନ କରିକି ସେଇଠି ଖଲି ସିଲେଇ ଆରମ୍ଭ କରିଥିଲି। ତାପରେ ତାକୁ ସେଇଠୁ କାମ ଛାଡ଼ିକି ଆସିଲା ପରେ ବାପା ଘର ଗାଁକୁ ଆସିଲା ପରେ ମା' ମରିଗଲା ପରେ ଘରେ କେହି ନାହାନ୍ତି। ତାପରେ ମୁଁ ଆସିକିରି ଏଇଠି ନିଜ ଗାଁରେ ବି ବୌଦ୍ଧ ଜିଲ୍ଲାରେ କାମ ଆରମ୍ଭ କଲି ଯେ ଆମର ସେଇଠି ଜଙ୍ଗଲ ଜାଗା, ପାଠ ପଢ଼ିବା ପାଇଁ ସୁବିଧା ନାହିଁ, ଆଉ SHG କଲେ ବି ମାଆ ମାନେ କୌଣସି ଲୋକ ସିଗ୍ନେଚର୍ କରିପାରନ୍ତି ନାହିଁ। ମୁଁ ନିଜେ ଭାବିଲି ଯେ ସବୁବେଳେ ଖାଲି ହାତ ଟିପ ଜାକି ଜାକି ଭୁଲ ଏଇଟା। ମୁଁ କ'ଣ କଲି ନାଇଁ, ଗୋଟେ ଦିନ ଡାକିକି ସମସ୍ତଙ୍କୁ ମିଟିଂ କରେଇଲି। ତାପରେ ଗୋଟେ ପୋଡ଼ ଶିକ୍ଷା, 9 ମାସ ପୋଡ଼ ଶିକ୍ଷା, 45 ଜଣ ଲେଡ଼ିସ୍ 9 ମାସ ପୋଡ଼ ଶିକ୍ଷା ଦେଲି। ପୋଡ଼ ଶିକ୍ଷା ହେଲା ପରେ ନିଜେ ମାଆ ମାନେ ବି ସିଗ୍ନେଚର୍ କରିପାରିଲେ, SHG group କାମ କରିବାରେ ବି ଧୁରନ୍ଧର ଲାଗି ପଡ଼ିଲେ। ତାପରେ ସେମାନେ ଯେତେବେଳେ ଲିଡ଼ର ବାହାରିକି କାମ କଲେ ମାଆ ମାନେ, ମୁଁ କ'ଣ କଲି, ଆମର ସେଇଠି ଝିଅରାକ ମାନେ ଟୋଟାଲ୍ ପାଠ ପଢ଼ନ୍ତି ନାହିଁ, ଚତୁର୍ଥ ପଞ୍ଚମ ପଢ଼ିଲା ପରେ ଘରେ ରହିଯାଆନ୍ତି। ଆଉ ଲୋକ କହନ୍ତି ଯେ ପାଠ ପଢ଼ିଲେ କ'ଣ ହେବ, ଆଉ ଝିଅମାନଙ୍କୁ ଆମେ ବାହାରକୁ ବାହାର କରିବୁ ନାହିଁ, ଆଉ ବୋହୂ ହୋଇକି ସେ ଶାଶୁ ଘରକୁ ଯିବ, ଏମିତି କହି ଝିଅମାନଙ୍କୁ ନିର୍ଯାତନା ଦେଇ ଘରେ ରଖିଦିଅନ୍ତି। ତାପରେ ମୁଁ ଗୋଟେ ଦିନ ଯେଉଁ ସାର୍ଙ୍କ ଠାରୁ ମୁଁ ପାଠ ପଢ଼ିଥିଲି, ସୁଭାଷ ଚନ୍ଦ୍ର ସାହୁ ବୋଲିବେ, ମୁଁ ସେ ସାର୍ଙ୍କ ସାଙ୍ଗରେ ଗୋଟେ ଦିନ ବସିକିରି ଆଉ ଟିଚର୍ ଆଉ ଷ୍ଟୁଡ଼େଣ୍ଟ ବସିକିରି କଥା ହେଲୁ। ସାର୍ ଦେଖନ୍ତୁ, ମୁଁ ସିନା ପାଠ ପଢ଼ି ପାରିଲି ନାହିଁ, କିନ୍ତୁ ମୋର ଇଚ୍ଛା ଅଛି ଯେ ପିଲାମାନଙ୍କୁ କେମିତି ପାଠ ପଢ଼ିବା, ଯେତେ ପିଲା ରହିଯାଇଛନ୍ତି ଗୋଟେ କସ୍ତୁରବା ଗାନ୍ଧୀ ସ୍କୁଲ ଆରମ୍ଭ କରିବା। ସେ କହିଲେ କ'ଣ ପିଲା ତୁ ସଂଗ୍ରହ କରିପାରିବୁ? ମୁଁ କହିଲି ହଁ ସାର୍, ମୁଁ ସଂଗ୍ରହ କରିବି। ତାପରେ ବୁଲି ବୁଲି 3 ମାସ ପର୍ଯ୍ୟନ୍ତ ପିଲା ସଂଗ୍ରହ କଲି, 110 ପିଲା କସ୍ତୁରବା ଆରମ୍ଭ କଲୁ। ତାପରେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଟେକଅପ୍ କଲୁ।
ସମାଜର ମାନେ କୁସଂସ୍କାର ବିରୋଧରେ ଆପଣ ଲଢ଼ିଛନ୍ତି, ମାନେ ସେଥିପାଇଁ ମହିଳାମାନଙ୍କୁ ଏକାଠି ବି କରିଛନ୍ତି, କ'ଣ
କରିଛନ୍ତି? ଏବେ ବର୍ତ୍ତମାନକୁ 15ଟା SHGରୁ 25ଟା SHG ହେଇଗଲାଣି। ତାଙ୍କୁ ବଡ଼ି ପାମ୍ପଡ଼ ଶିଖା ହେଉଛି, ଛତୁ ଦିଆହେଉଛି, କୁକୁଡ଼ା ଚାଷ କରାହେଉଛି, ଏବେ ମାଣ୍ଡିଆ ଚାଷ କରାହେଉଛି, ଆଉ ଗୁଡ଼ାଏ ଚାଷ ମାଆମାନେ ବି କରିକି ନିଜ ପାଇଁ ନିଜେ 15,000 10,000 ଇନକମ୍ କରିପାରୁଛନ୍ତି। ବାହାରେ ବି ଓରମାସ ସହିତ କଣ୍ଟାକ୍ଟ ରଖିକିରି ମାଆମାନଙ୍କୁ ବାହାରକୁ ପଲ୍ଲୀଶ୍ରୀ ମେଳା, ଗୋଟେ ଗୋଟେ ମେଳାରେ ଦୁଇ ଦୁଇଟା ମା ଛାଡ଼ିକିରି 10ଟା 15ଟା ମେଳା ବି ଛଡ଼ା ହେଇଯାଉଛି। ମାନେ ବହୁତ ଗୁଡ଼ିଏ ଏବେ ମାଆମାନେ କାମ କରିଗଲେଣି। ଆଉ ମୁଁ ଟିକେ ଲିଡ଼ର ହେଇକି ତାଙ୍କ ଭିତରେ ରହୁଛି ଆଜ୍ଞା, ଆଉ ତାଙ୍କ ସାଙ୍ଗରେ କାମ ନଦେଲେ ଆଉ ସେମାନେ କରିବେ କି? ତାକୁ ବତେଇବାକୁ ପଡ଼ୁଛି ଆଉ କାମ କରିବାକୁ ପଡ଼ୁଛି। ଆଉ
ଏ ଯାତ୍ରା କେତେ କଷ୍ଟଦାୟକ ଥିଲା?
ମାନେ ଗୁଡ଼ାଏ କଷ୍ଟ ଆଜ୍ଞା, ବହୁତ। ମୁଁ ପିଲାଦିନରୁ କଷ୍ଟ କରିଛି। ସେତେବେଳକୁ ତ ପାଠର ସହଯୋଗ ନାହିଁ, ଘର ପରିବାର ସହଯୋଗ ନାହିଁ, ମା ନାହିଁ, କେହି ନାହିଁ ପାଖରେ, ବାପା ଜଣେ ଏକୁଟିଆ କ'ଣ କରିବେ? ଆଉ ବହୁତ କଷ୍ଟ କରି ମୁଁ ପାଠ ପଢ଼ିଛି। ବାହା ହେଲା ପରେ ବି ବହୁତ କଷ୍ଟ କରି ମୋ ପିଲା ଛୁଆକୁ ଆଜି ବିଜନେସ୍ ବି କରିଛି, ରାତି ସାରା ରହିକି ପରିବା ବ୍ୟବସାୟ କରିଛି, ପଣସ ବି ବିକିଛି, କାକୁଡ଼ି ବି ବିକିଛି, ମକା ବି ବିକିଛି। ଏତେ ପରିଶ୍ରମ କଲା ବାଦେ ମୁଁ ସେ ଜିନିଷକୁ ଅନୁଭବ କଲି ଯେ ମୁଁ ଆଜି ଏତେ ପରିଶ୍ରମ କରିକିରି କଷ୍ଟ କରିଥିଲି ବୋଲି ଆଜି ମୋ ପିଲାମାନଙ୍କୁ ଟିକେ ଉପରକୁ ନେଇପାରିଛି। ମୋର ଭଳିଆ ମାଆମାନଙ୍କୁ ସଚେତନ କଲେ ତାଙ୍କର ବି ପିଲାମାନେ କେମିତି ଉପରକୁ ଯିବେ, ଏ ଧାରା ମୋର ସବୁବେଳେ ମୁଣ୍ଡରେ ରହେ। ଆଜି ପର୍ଯ୍ୟନ୍ତ ବି ମୁଁ କେବେ ଖାଇବି କେବେ ନାହିଁ, ଖାଲି ଫିଲ୍ଡରେ ବୁଲିକରି ଲୋକଙ୍କର କାମ କରିବାରେ ସେବାରେ ମୁଁ ଲାଗି ପଡ଼ିଛି। ଆଜି ପର୍ଯ୍ୟନ୍ତ ମୁଁ କେବେ ଘରକୁ ଯାଇନାହିଁ। ରାତିରେ ଟିକେ ଘରକୁ ଯିବି ସାର୍, ଆଉ ସେତେବେଳେ ଖାଲି ବାହାରେ ବୁଲିକିରି ରହିବି। ମୋତେ କହିବେ ସବୁବେଳେ ତୁ ବାହାରେ ବୁଲୁଛୁ। ମୁଁ ଚାହେଁ ଯେ ଆହୁରି କେତେ ବର୍ଷ ବଞ୍ଚିବି, ଲୋକଙ୍କର କାମ କରିବି, ନାଁ ରଖିବି, ଲୋକ କେମିତି ସଚେତନ ହେବେ ଆଉ ସେମାନେ କେମିତି ଆଗକୁ ଯିବେ। ମୁଁ ଯେମିତି ଆଜି କଷ୍ଟ କରିକିରି ମୋ ପିଲାମାନଙ୍କୁ ଆଗକୁ କରିଛି, ସେମାନେ ବି ତାଙ୍କ ପିଲାମାନଙ୍କୁ କେମିତି ଉପରକୁ ଯିବେ, କେମିତି ଆଗକୁ ନେବେ, ସେ ମୋର ଗୋଟେ ଧାରା ରହିଛି।